କୋଟପାଡ଼ ଜିଲ୍ଲାସ୍ତରୀୟ ପରବ 2024 ନଭେମ୍ବର 21 ଓ 22 ତାରିଖ ଦିନ ଏନଏସି ସ୍ତରୀୟ ପରବ ପାଳନ କରାଯିବାର ନିଷ୍ପତ୍ତିକୁ ବୈଠକରେ ଆଲୋଚନା ପରେ କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛି। ମୁଖ୍ୟତଃ କୋଟପାଡ଼ ଏନ୍ଏସି ଠାରୁ ମଶାଲ ବାହାରି ମା ମାଉଲି ଓ ମା ଶୀତଳା ଠାକୁରାଣୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ କୋଟପାଡ଼ ସହର ପରିକ୍ରମା ସହିତ ଭୈରବୀ ପଡ଼ିଆଠାରେ ନିଆଯିବ ବୋଲି ସ୍ଥିର କରାଗଲା। ବିଶେଷ କରି କୋଟପାଡ଼ ବିଜ୍ଞାପିତ ଅଞ୍ଚଳରେ ଥିବା ବିଭିନ୍ନ ଲୁକ୍କାୟିତ ପ୍ରତିଭାମାନଙ୍କୁ ଆଗକୁ ଆଣିବା ସହ ବିଲୁପ୍ତ ପ୍ରାୟ କଳାଗୁଡ଼ିକ ବଞ୍ଚାଇବା ପାଇଁ ଚେଷ୍ଟା କରାଯିବ ବୋଲି ବୈଠକରେ ଆଲୋଚନା ହୋଇଥିଲା ଏବଂ ବିଶେଷ କରି ଏହି ବର୍ଷ ଫୁଟବଲ, ଭଲିବଲ, ରାଉଣ୍ଡ କ୍ରିକେଟ, ଖୋ ଖୋ ଆଦି ସମସ୍ତ ପ୍ରକାର ପ୍ରତିଯୋଗିତା କରାଯିବ ବୋଲି ଉପସ୍ଥାପନା କରାଯାଇ ସର୍ବସମ୍ମତି କ୍ରମରେ ଗୃହୀତ ହୋଇଥିଲା। ଆଜିର ବୈଠକରେ ଅନ୍ୟମାନଙ୍କ ମଧ୍ୟରେ କୋଟପାଡ଼ ଏନ୍ଏସି ଅଧ୍ୟକ୍ଷ ଏମ୍ ଶଙ୍କର ରାଓ, ଭାରପ୍ରାପ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ବିକ୍ରମ କୁମାର ଦୋରା, ଏନ୍ଏସି ଉପାଧ୍ୟକ୍ଷ ଏମ୍ ସନ୍ତୋଷୀ, ସମସ୍ତ ୱାର୍ଡ ମେମ୍ବର, ସମସ୍ତ ସରକାରୀ ବିଭାଗର ଅଧିକାରୀ, ବିଜ୍ଞାପିତ ଅଞ୍ଚଳ ଅନ୍ତର୍ଗତ ସମସ୍ତ ବିଦ୍ୟାଳୟଗୁଡ଼ିକର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ କ୍ରୀଡ଼ା ଶିକ୍ଷକ, ଭଲିବଲ ପ୍ରଶିକ୍ଷକ, କୋଟପାଡ଼ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଏବଂ କମିଟି ସଦସ୍ୟମାନଙ୍କ ସହିତ ଏନ୍ଏସିର ସମସ୍ତ କର୍ମଚାରୀମାନଙ୍କ ସହ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ପରବ 2024ର ପ୍ରିପାରେଟିଭ୍ ମିଟିଂ ଆଜି ହେଇଥିଲା। ପ୍ରିପାରେଟିଭ୍ ମିଟିଂରେ ସମସ୍ତ ଆମର ଭାଇସ୍ ଚେୟାରମ୍ୟାନ୍ ସହ ସମସ୍ତ କାଉନସିଲର ତଥା କୋଟପାଡ଼ର ବୁଦ୍ଧିଜୀବୀ ତଥା ସବୁ ସ୍କୁଲର ପିଟି ମାଷ୍ଟରମାନେ ତଥା ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଆସିକି ଯୋଗ କରିଥିଲେ। ମିଡ଼ିଆ ବନ୍ଧୁମାନେ ବି ଆସିଥିଲେ। ସମସ୍ତେ ଯୋଗ ଦେଇକି ସେମାନଙ୍କର ମତାମତ ପ୍ରଦାନ କରିଥିଲେ ଏବଂ ସୁରୁଖୁରୁରେ ଆଜି ଯେଉଁ ମିଟିଂଟା ପାଳନ ହେଇଥିଲା, ଏଇ ମିଟିଂରେ ଯେଉଁ ଆଗ ଦିନମାନଙ୍କରେ ଯେଉଁ ଟାଇପ୍ର ପ୍ରିପାରେଟିଭ୍ ମିଟିଂ ହେଇଥିଲା, ସେଠି ସେଇ ମିଟିଂରେ ଆମର ସମସ୍ତେ ସମସ୍ତଙ୍କୁ ଧନ୍ୟବାଦ ଦେଲେ ଯେ ଗତ ଦିନମାନଙ୍କରେ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁଭଳି ପାଞ୍ଚଟି ଛଅଟି ଡିଷ୍ଟ୍ରିକ୍ଟ ଲେଭେଲର ପ୍ରାଇଜ୍ ଆଣିଥିଲେ, ତାଠୁ ଅଧିକ ପ୍ରାଇଜ୍ ଆଣିବା ପାଇଁ ବୋଲିକି ସମସ୍ତେ ମତାମତ ଦେଇଥିଲେ ଏବଂ ସେଠି ତାକୁ ସବୁ କାଉନସିଲର ଧନ୍ୟବାଦ ଦେଇକରି ଆଜି ଏହି ପର୍ବ ମିଟିଂଟା ଶେଷ ହୋଇଥିଲା। ଆଜି ମିଟିଂରେ ସମସ୍ତଙ୍କର ସହମତି କ୍ରମେ 21, 22 ତାରିଖରେ 2 ଦିନ ପାଇଁ ଆମର ଡିସାଇଡ଼୍ ହେଲା। 21 ତାରିଖରେ କଲଚରାଲ ସ୍ପୋର୍ଟସ୍ ଆଣ୍ଡ ଗେମ୍ସ ଆଉ 22 ତାରିଖରେ କଲଚରାଲ ଏବଂ ଶେଷ ମାନେ ଅନ୍ତିମ ଦିନ ସେଦିନ ହେବ। ଆଉ 25 ତାରିଖରୁ 23, 24, 25 ଏ 3 ଦିନ ଆମର ପ୍ରିପାରେସନ୍ କରାହେବ ଯେ ଡିଷ୍ଟ୍ରିକ୍ଟ ଲେଭେଲ୍ ଟିମ୍ ଯିବା ପାଇଁ ବୋଲିକି ଫୁଟବଲ୍, ଭଲିବଲ୍, ବ୍ୟାଡ଼ମିଣ୍ଟନ, କଲଚରାଲ ଏବଂ ଡିବେଟ୍ କମ୍ପିଟିସନ୍ ଆଉ ଏସେ କମ୍ପିଟିସନ୍, ଏସବୁ ଯେତିକି ଖେଳ ଅଛି। ତତ୍ସଙ୍ଗେ ସଙ୍ଗେ ସମସ୍ତେ ମତ ପ୍ରଦାନ କରିଥିଲେ ଯେଉଁ ଟ୍ରେଡ଼ିସନାଲ୍ ଗେମ୍ ଯାକ ଅଛି, ଟ୍ରେଡ଼ିସନାଲ୍ ଗେମ୍ ଆମର ଡିଷ୍ଟ୍ରିକ୍ଟ ଲେଭେଲରୁ ପାଞ୍ଚଟି ନା ଛଅଟି ଦିଆହେଇଛି। ତତ୍ସଙ୍ଗେ ସଙ୍ଗେ ଆମର ଏକ୍ସଟ୍ରା ଦୁଇଟି ଟ୍ରେଡ଼ିସନାଲ୍ ଗେମ୍ କରିବା ପାଇଁ ବୋଲି ଡିସାଇଡ଼୍ ହେଲା। ସେଟା ହେଉଛି ଛେର୍ନା ଏବଂ ରାଉଣ୍ଡ କ୍ରିକେଟ୍। ଏହି ମତାମତ ପରେ ଆଜିର ମିଟିଂ ସାଙ୍ଗ ହେଇଥିଲା।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।